ବାପା ପଣ୍ଡୁ, ତୁମ ବାପା ପଣ୍ଡୁ ମହାନ ଧାର୍ମିକ ଥିଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ହେଲେ କଣ ହବ, ବ୍ରହ୍ମ ହତ୍ୟା ପାପରେ ପାପି।
ହଁ ହଁ।
କୁନ୍ଦନ ଋଷି କି ଶର ମାରିଥିଲେ।
ଆଚ୍ଛା।
କୁନ୍ଦନ ଋଷି ହେଲେ ବ୍ରାହ୍ମଣ।
ହଁ ହଁ।
ତେଣୁ ସେ ବ୍ରହ୍ମ ହତ୍ୟା ପାପ ତମ ବାପାକୁ ଲାଗିଛି।
ଆଜ୍ଞା।
ବୁଝିଲ?
ହଁ ହଁ।
ସେଥିପାଇଁ ତମ ବାପା 13 ପାହାଚ ତଳେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଏକରେ ତମେ କଲ ମହାଭାରତ ଯୁଦ୍ଧ, ତମକୁ ଲାଗିଲା ଜ୍ଞାତିବଧ ପାପ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ସବୁଥିରୁ ମୋକ୍ଷ ହବା ପାଇଁ ତମେ ଯଦି ଅଶ୍ୱମେଧ ଯଜ୍ଞଟିଏ କରିବ, ତାହେଲେ ଏଥିରୁ ତମେ ପରିତ୍ରାଣ ହବ।
ହଁ ହଁ। ଆଚ୍ଛା ଆଚ୍ଛା। ଠିକ ଅଛି ଦେବର୍ଷି।
ଯେତେବେଳେ ଏତିକି କହିଦେଲେ, ଯୁଧିଷ୍ଠିର କହିଲେ ଠିକ ଅଛି, ଅଶ୍ୱମେଧ ଯଜ୍ଞ ହବ, ହେଲେ କେମିତି କଣ ହବ?
ହଁ ହଁ। ହଁ ହଁ। ହବ। କେମିତି?
ନାରଦ କହିଲେ ଶୁକ୍ଳ ଅଶ୍ୱଟିଏ ଦରକାର।
ଆଚ୍ଛା ଆଚ୍ଛା।
ହେଁ, ଶୁକ୍ଳ ଅଶ୍ୱଟିଏ ଦରକାର, ନାନାଦି ଅଳଙ୍କାର ମଣ୍ଡିତ ଦରକାର, ଜଣେ ବୀର ତାକୁ ନେଇ ପୃଥିବୀ ପର୍ଯ୍ୟଟନ କରିବା ଦରକାର।
ହଁ ହଁ। ଦରକାର। ହଁ ହଁ। ଦରକାର।
ଯଦି ବିଜୟୀ ହେଇକି ଫେରିବ ତେବେ ତମେ ଅଶ୍ୱମେଧ ଯଜ୍ଞ କରିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଶୁକ୍ଳ ଅଶ୍ୱଟିଏ ଖୋଜା ହେଲା, ହେଲେ ଖୋଜିବାକୁ ବେଶୀ ଦୂର ଯିବାକୁ ପଡ଼ିଲାନି।
ହଁ ହଁ। ନା ନା।
କୋଉଠି ଥିଲା ଆଜ୍ଞା?
କୋଉଠି ଥିଲା?
କର୍ଣ୍ଣସୂତ ନାମ ବିଶିକେଶନ,
ବିଶିକେଶନ ହୋ ବିଶିକେଶନ।
ଧଳା ଅଶ୍ୱ ଏକ ରଖିଛି ଘେନ,
ରଖିଛି ଘେନ ହୋ ରଖିଛି ଘେନ।
ପାତାଳପୁରକୁ ସେ ଜୟ କରି
ସେ ଜୟ କରି ହୋ ସେ ଜୟ କରି।
ଆଣିଥିଲା ସେ ତ ନାଗକେଶରୀ।
ନାଗ କେଶରୀ ହୋ ନାଗ କେଶରୀ।
ରହରେ ଧନ, ଯେଉଁ ମହାବୀର ହେଲେ କର୍ଣ୍ଣ, କର୍ଣ୍ଣଙ୍କର ଗୋଟିଏ ବୋଲି ପୁଅ ହେଲା ଆଜ୍ଞା ବିଶିକେଶନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ବିଶିକେଶନ ପାତାଳରେ ଯୁଦ୍ଧ କରି ନାଗଗଣକୁ ଜିତି ଆଜ୍ଞା ଗୋଟିଏ ଶ୍ୱେତ ଅଶ୍ୱ ଆଣିଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସେଇ ଯୋଉ ଶ୍ୱେତ ଅଶ୍ୱଟି ଆଜ୍ଞା ଯୁଧିଷ୍ଠିର ଠାକୁରଙ୍କୁ ଆଣି ସମର୍ପଣ କଲେ।
ହଁ ହଁ। କଲେ।
ଆଜ୍ଞା ନାରଦ ଅଭିମନ୍ତ୍ର କରିଦେଲେ, ବୀର ପତ୍ରିକା ଖଣ୍ଡିଏ ଲେଖା ହେଲା, ନାନାଦି ଅଳଙ୍କାର ମଣ୍ଡା ହେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ଅଶ୍ୱକୁ ରଖିବ କିଏ?
କିଏ ସେ?
ଆଜ୍ଞା ପାଣ୍ଡବ କୂଳ କେଶରୀ ଆଜ୍ଞା ଅର୍ଜୁନ।
ହଁ ହଁ।
ଆଜ୍ଞା 10,000 ସୈନ୍ୟ ନେଇ ଅର୍ଜୁନ ଅଶ୍ୱ ରଖିବାକୁ ଯିବେ, ବିଜୟୀ ହେଇ ଫେରିଲେ ଆଜ୍ଞା ଅଶ୍ୱମେଧ ଯଜ୍ଞ ହବ।
ଆଚ୍ଛା ଆଚ୍ଛା। ହଁ ହଁ। ହବ।
ଆରେ ଆଞ୍ଚି ସବ୍ୟସାଚୀ
ଆଞ୍ଚି ସବ୍ୟସାଚୀ
ସୁଗୁଣ ଗାଣ୍ଡିବ
ସୁଗୁଣ ଗାଣ୍ଡିବ ବାହୁ ଦେଶେ ହୋ ଦୋହଲାଇ ବାହୁ ଦେଶେ।
ଦୋହଲାଇ ବାହୁ ଦେଶେ ହୋ, ଦୋହଲାଇ ବାହୁ ଚପଳେ ଚପଳ
ଚପଳେ ଚପଳ
ତୁରଙ୍ଗମ ଚାଳି
ତୁରଙ୍ଗମ ଚାଳି ପର୍ଯ୍ୟଟକ ବେଶେ ହୋ ବିଜେ ପର୍ଯ୍ୟଟକ ବେଶେ।
ବିଜେ ପର୍ଯ୍ୟଟକ ବେଶେ ହୋ, ବିଜେ ପର୍ଯ୍ୟଟକ। ଗାଣ୍ଡିବ ଧନୁକୁ ଆମନ୍ତ୍ରଣ କରି ବୀର ବେଶରେ ସୁସଜ୍ଜିତ ହୋଇ 10,000 ସୈନ୍ୟ ନେଇ ବାହାରିଲେ ଅର୍ଜୁନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସାରା ପୃଥିବୀକି ଜୟ କରିବେ।
ଆଚ୍ଛା ଆଚ୍ଛା।
ଆପଣଙ୍କର ବହୁମୂଲ୍ୟ ସମୟ ଶରଣ ମାଗିଲା, ତାକୁ ଆଜ୍ଞା ଶରଣ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯିଏ ଯୁଦ୍ଧ କଲା ତାକୁ ପରାଜୟ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏମିତି ଗୋଟିକ ପରେ ଗୋଟିଏ ରାଜ୍ୟ ଜୟ କରି ଚାଲିଛନ୍ତି।
ହଁ ହଁ।
ପହଞ୍ଚିଲେ ଆଜ୍ଞା ଗଙ୍ଗା କୂଳରେ।
ଆଚ୍ଛା ଆଚ୍ଛା।
ଗଙ୍ଗା କୂଳେ ତଳେ ପହଞ୍ଚିଲେ, ଗଙ୍ଗା ଦେବୀ ଆଜ୍ଞା ମାୟା ଲଗେଇଦେଲେ।
ହଁ ହଁ।
ଅର୍ଜୁନଙ୍କ ଦେହ ଭାରାକ୍ରାନ୍ତ ହେଇଗଲା।
ଦେଲେ। ହଁ ହଁ।
ଅର୍ଜୁନ କହିଲେ, ମହାମନ୍ତ୍ରୀ, ବର୍ତ୍ତମାନ ଆମେ ବହୁତ ରାଜ୍ୟ ଜିଣିଲେ, ଏଠି ଅଶ୍ୱକୁ ଛାଡ଼ିଦିଅ, ଅଶ୍ୱ ତା ବାଟରେ ଟିକେ ବୁଲାବୁଲି କରୁ, ତୁମେମାନେ କିଛି ଫଳ ଜଳ ଆରୋହଣ କର, ମୁଁ ମଧ୍ୟ ଏଠି ଟିକେ ବିଶ୍ରାମ ନେବି, ତାପରେ ଆମେ ଧାବମାନ କରିବା।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଠିକ ଅଛି। ହଁ ହଁ। ଯଥା ଆଜ୍ଞା।
ପଣ୍ଡିତେ ଘୋଡ଼ାଟାକୁ ଛାଡ଼ିଦେଲେ, ପ୍ରଜାମାନେ ଟିକେ ବିଶ୍ରାମ କଲେ, ଅର୍ଜୁନ ବି ଟିକେ ଗୋଟେ ବୃକ୍ଷ ମୂଳେ ବିଶ୍ରାମ କଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ତ ଅଶ୍ୱ, ଗଙ୍ଗାର ମାୟା ଲାଗିଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଅଶ୍ୱ ଧୀରେ ଧୀରେ ଗତି କଲା, ପହଞ୍ଚିଲା ଗଙ୍ଗା କୂଳେ।
ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଗଙ୍ଗାରୁ ଜଳପାନ କରିବାକୁ ଯାଉଛି, ଆଜ୍ଞା ବେନି ଭାଗ ହୋଇଗଲେ ଜାଣ ଗଙ୍ଗା ମାତା।
ହଁ ହଁ। ଜାଣ ଗଙ୍ଗା ମାତା, ଜାଣ ଗଙ୍ଗା ମାତା।
ଧୀରେ ଧୀରେ ଅଶ୍ୱ ଗତି କରିଗଲା ଯଥା।
ଯଥା କରିଗଲା ଯଥା କରିଗଲା ଯଥା।
ଗଙ୍ଗା ମା ଦୁଇ ଭାଗ ହେଇଗଲେ ଆଜ୍ଞା, ଦୁଇ ପଟେ ରହିଲା ଜଳ, ମଝିରେ ରହିଲା ଆଜ୍ଞା ସ୍ଥଳ।
ହଁ ହଁ। ଆଚ୍ଛା।
ଏ ଘୋଡ଼ାଟା ତାରି ଭିତରେ ଚାଲିଲା, ଟାପୁ ପକେଇ ଚାଲିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଯାଇ ପହଞ୍ଚିଗଲା ଭଦ୍ରାବତୀ ରାଜ୍ୟରେ, ପୁଣି ଗଙ୍ଗା ମା ଆଜ୍ଞା ଜଳପୂର୍ଣ୍ଣ ହେଇଗଲେ, ଆଉ ଘୋଡ଼ା ଫେରି ପାରିଲାନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଗଙ୍ଗା ସେପଟେ ରହିଲା ଘୋଡ଼ା, ଗଙ୍ଗା ଏପଟେ ରହିଲେ ଅର୍ଜୁନ।
ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତେ ସମୟ କାହାକୁ ଅପେକ୍ଷା କରୁନି।
ନା ନା।
ଏଇଠି ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ନେବେ, ଘଟଣାଟି ହେଲା କଣ?
ହଁ ହଁ। ହେଲା କଣ?
ଏଇ ଯୋଉ ଆପଣଙ୍କର ଇନ୍ଦୁମତି ବା ମା ମାନେ ପ୍ରେମମୟ, ଇଏ ରାଜା ଘରେ ଚାକିରି କରି ଆଜ୍ଞା ସବୁଦିନେ ଫୁଲ ବଗିଚାକୁ ଯାଏ, ଫୁଲ କିଛି ତୋଳି ଆଣେ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେଦିନ ବି ମାସେ ଫୁଲ ବଗିଚାକୁ ଯାଇଛି।
ଯାଇଛି।
ଫୁଲ ବଗିଚାରେ ପହଞ୍ଚିଲା ବେଳକୁ ଦେଖିଲା ଗୋଟିଏ ବିଚିତ୍ର ଅଶ୍ୱ, ନାନା ଅଳଙ୍କାର ମଣ୍ଡିତ ଅଛି, ପାଟ ବସ୍ତ୍ର ପରିଧାନ କରିଛି, ମୁଣ୍ଡରେ ଗୋଟା ବୀରପତ୍ର ଝୁଲୁଛି।
ହଁ ହଁ। ଆଚ୍ଛା ଆଚ୍ଛା। କରିଛି। ହଁ ହଁ।
ଆଜ୍ଞା ବୀରପତ୍ରଟାକୁ ଓଟାରି ଆଣିଲା।
ଆଚ୍ଛା ଆଚ୍ଛା।
ବୀରପତ୍ର ଆଣି ପଢିଲା, କଣ ଲେଖା ହେଇଛି?
ହଁ ହଁ। କଣ ଲେଖା ଅଛି?
ଆରେ ରସା ତଳେ ଯଦି କେହି କ୍ଷତ୍ରିୟ ଯେ ଥିବ,
ଆହା, କ୍ଷତ୍ରିୟ ଯେ ଥିବ,
ପାଣ୍ଡବଙ୍କ ଅଶ୍ୱକୁ ସେ ବନ୍ଧନ କରିବ।
ଧୀରେ ବନ୍ଧନ କରିବ।
ଆଜ୍ଞା ଲେଖା ହେଇଛି ଗୋଟିଏ ପଦ, କହିଲେ ଧରାରେ ଯଦି କେହି ସୁଧପୁତ କ୍ଷତ୍ରିୟ ଥାଏ ତାହେଲେ ପାଣ୍ଡବଙ୍କ ଅଶ୍ୱକୁ ସେ ବନ୍ଦୀ କରିବ, ଅର୍ଜୁନ ସହିତ ଯୁଦ୍ଧ କରିବ, ନତୁବା ତୀରଣ ଧରି ଶରଣ
ହଁ ହଁ। ଥିବ, ଆଚ୍ଛା ଆଚ୍ଛା। ହଁ ହଁ। ମାଗିବ, ପାଦେ ଶରଣ ମାଗିବ,
ତେବେ ଯାଇ ଅର୍ଜୁନ ତା ପ୍ରାଣ ରକ୍ଷା ଦେବ।
ଆହା, ପ୍ରାଣ ରକ୍ଷା ଦେବ।
ଯଦି କେହି ଭୀରୁ କାପୁରୁଷ ଅଛି, ଦନ୍ତରେ ତୀରଣ ଗଳାରେ ଧାରଣ ଧରି କାହିଁକି ଅର୍ଜୁନକୁ ଶରଣ ମାଗୁ।
ହଁ ହଁ। ମାଗିବ।
ଯେତେବେଳେ ଗୁଣୀ ଜ୍ଞାନୀ ଏତିକି ପଢିଦେଲା କିଏ ନା ଇନ୍ଦୁମତି, ଇଏ ତ ଜୟଦ୍ରଥର ଝିଅ, ଅର୍ଜୁନ ତ ତାର ପରମ ଶତ୍ରୁ।
ଆଚ୍ଛା ଆଚ୍ଛା। ହଁ ହଁ। ଶତ୍ରୁ।
ଗଙ୍ଗା ତ କହିଛନ୍ତି ତୋ ମୁଁ ତୋରି ଦ୍ୱାରା ହିଁ ଅର୍ଜୁନକୁ ମାରିବି।
ଆଚ୍ଛା ଆଚ୍ଛା।
ମନରେ ସାହସ ପଳେଇ ଆସିଲା, କହିଲା ଦେଖିବା ଇଏ ପାଣ୍ଡବ କେତେ ଶୁଦ୍ଧ କ୍ଷତ୍ରିୟ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, ଘୋଡ଼ାଟାକୁ ଶିଆଳି ଲତାରେ ବାନ୍ଧି ପକେଇଲା, ଚିଠିଟାକୁ ପଢିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାନେ ମନରେ ଦମ୍ଭ ଧରୁ ଧରୁ ମନରେ ଭାବିଲା, କହିଲା କିଂ କର୍ତ୍ତବ୍ୟ ମୂଢ଼, ମୁଁ ଏଠି କ'ଣ କରିପାରିବି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆରେ ପର ଆୟତ ହୁଏ ଯାର ଯିବ, ତାର କି ରହେ କୂଳକ୍ରିୟା।
କୁଳକ୍ରିୟା ଭାବ।
କହିଲେ ମୁଁ ତ ଜଣଙ୍କ ଘରେ ନୌକର ଅଛି, ମାଲିକ ଯାହା କହିବ ମୁଁ ସେଇଆ କରିବି, ମୁଁ କ'ଣ ଏଠି ଯୁଦ୍ଧ କରିପାରିବି?
ହଁ ହଁ। କରିବି। ନା ନା।
ସେଇଠି ଆଜ୍ଞା ମନରେ ଭାବିଲା, କହିଲା ନାରୀ ମାୟା ବ୍ରହ୍ମାଙ୍କୁ ଅଗୋଚର।
ଆଚ୍ଛା ଆଚ୍ଛା। ହଁ ହଁ।
କଥାରେ ଅଛି ମା ମାଇପ ମାଟି ତିନିଏ ଖାଆନ୍ତି। କହିଲା ଏଠି ମୁଁ ମାୟା କରିବି, ମାୟାରେ ଯୁଦ୍ଧଟାକୁ ଲଗେଇବି।
ବାଣ୍ଟି। ହଁ ହଁ। ଆଚ୍ଛା ଆଚ୍ଛା।
ବିଚାର କରି ଆଜ୍ଞା ଘୋଡ଼ାଟାକୁ ବାନ୍ଧି ଆଜ୍ଞା ପ୍ରେମମୟ ଯେ ଛଦ୍ମ ପୁରୁଷ ରୂପରେ ଅଛି ରାଜା ହଂସଧ୍ୱଜଙ୍କ ନିକଟକୁ ଗଲା।
ହଁ ହଁ। ଆଚ୍ଛା। ହଁ ହଁ।
ହଂସଧ୍ୱଜ ଆପଣମାନଙ୍କ ଭଳି ସଭାରେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ଯାଇ ହଂସଧ୍ୱଜଙ୍କ ଆଗରେ ହାତ ଯୋଡ଼ିଦେଲା।
ହଁ ହଁ।
ହଂସଧ୍ୱଜ ଡାକିଲେ, ପ୍ରେମମୟ
ଆଜ୍ଞା ପିତା, ପ୍ରଣାମ ପିତା।
କିରେ ତୋ ମନ କାହିଁ ଆଜି ଭଲ ନାହିଁ?
ମତେ ବିଦାୟ ଦିଅନ୍ତୁ ପିତା, ମୁଁ ଏଠାରୁ ଚାଲିଯିବାକୁ ଚାହୁଁଛି।
କାହିଁକି ପଳେଇବୁ?
ହଁ ବାବା।
ତୋର ଏଠି କ'ଣ ଅସୁବିଧା ହେଲା?
ଅସୁବିଧା?
ହଁ,
ବାପା, ମୁଁ ଆପଣଙ୍କର ପୁଅ, ଆଜି ପର୍ଯ୍ୟନ୍ତ ମୋ ପୁତ୍ରର ଅଧିକାର ମୋତେ ଦେଲେନି, ଏଠି ରହି ମୋର ଲାଭ କ'ଣ?
ଓହୋ, ପୁଅ ହିସାବରେ ଅଧିକାର ଚାହୁଁଛୁ।
ଅଧିକାର ଚାହୁଁଛି ବାପା।
ଠିକ ଅଛି, ତୋର ଅଧିକାର କ'ଣ ତୁ ଚାହୁଁଛୁ ମତେ କହ।
କହୁଛି ବାପା।
ପ୍ରେମମୟ କହିଲା, ବାପା ମୁଁ ଅଧିକାର ଧନ ସମ୍ପତ୍ତି ଚାହୁଁନି, ମୁଁ ରାଜସିଂହାସନ ଚାହୁଁନି, ମୁଁ ପୁତ୍ରର କର୍ତ୍ତବ୍ୟ କରିବାକୁ ଚାହୁଁଛି।
ହଁ ହଁ। ନା ନା। ନା ନା। ଆଚ୍ଛା, କି କର୍ତ୍ତବ୍ୟ?
ହେଁ ଆଜ୍ଞା, ଚାଣକ୍ୟ ଲେଖିଛନ୍ତି, କହିଲେ ନିର୍ବାଣ ଦୀପ କି ମୁଁ ତୈଳଦାନ, ଚୌର ଗତେ ବା କି ମୁଁ ସାବଧାନ, ପୟଗତେ କିଂ ଖଳୁ ସେତୁ ବନ୍ଧ, ବୟୋଗତେ କିଂ ବନିତା।
ହଁ ହଁ। ତୈଳଦାନ, ସାବଧାନ, ସେତୁ ବନ୍ଧ, ବନିତା ବିଳାପ।
ଚାଣକ୍ୟ କହିଲେ ପଣ୍ଡିତେ, ଯେତେବେଳେ ଦୀପ ଜଳୁଛି ସେଥିରେ ଲିଭିଯିବ, ତାହେଲେ ଘିଅ ଢାଳିଲେ ଆଉ ସେ ଦୀପ ଜଳିବନି।
ହଁ ହଁ। ଆଚ୍ଛା ଆଚ୍ଛା। ଜଳିବନି। ନା ନା।
ତାର ଅର୍ଥ ହେ ସମାଜର ସନ୍ତାନମାନେ, ଯେତେବେଳେ ତମ ବାପା ମା ବଞ୍ଚିଛନ୍ତି ଯଦି ପାରୁଛ ତାଙ୍କ ସେବା କର।
ହଁ ହଁ।
ବାପା ମା ବଞ୍ଚିଥିଲା ବେଳେ ଯଦି ତାଙ୍କ ସେବା କରିନା, ବାପା ମା ମରିଗଲା ପରେ ଆଜ୍ଞା ଗୋଟେ ଆମର କଥାରେ କହନ୍ତିନି, ଜୀବନ୍ତେ ନଦେଲୁ ତୁଣ୍ଡେ ମଲେ ଦବୁ ବେଣା ମୁଣ୍ଡେ।
ବେଣା ମୁଣ୍ଡେ।
ବାପା ବଞ୍ଚିଥିଲା ବେଳେ ତାକୁ ଅଙ୍ଗୁର ଟିକେ ଖାଇବାକୁ ଦେଇନଥିବ, ବାପା ମରିଗଲା ପରେ ଦନିରେ ଏଡ଼େ ଏଡ଼େ ସେଉ ନାସପାତି କମଳା ଧରିକିରି ଆଜ୍ଞା ଯିବ ବେଣା ମୁଣ୍ଡରେ ଦେବା ପାଇଁ, ତାକୁ କ'ଣ ବାପା ଆସିକିରି ଖାଇବ? ତେଣୁ ଆଜ୍ଞା ପଣ୍ଡିତେ କହିଛି ନିର୍ବାଣ ଦୀପ କି ମୁଁ ତୈଳ ଦୀପ ଲିଭିଗଲା ପରେ ଘିଅ ଢାଳିବା ଯାହା, ବାପା ମରିଗଲା ପରେ ଦନିରେ ସେଉ ଅଙ୍ଗୁର କମଳା ନେଇକିରି ବେଣା ମୁଣ୍ଡରେ ଥୋଇବାଟା ହଉଛି ଆଜ୍ଞା ସେଇଆ।
ତୈଳଦାନ। ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ଆଜି ପ୍ରେମମୟ କହୁଛି, ହେ ବାପା, ମୁଁ ହଉଛି ଆପଣଙ୍କ ପୁଅ, ମୁଁ ଯଦି ଜୀବନ୍ତରେ ଆପଣଙ୍କର କିଛି କରିପାରିଲିନି ତାହେଲେ ଆଉ ଆପଣ ମରିଗଲେ ମୁଁ ଆପଣଙ୍କର କରିବି କ'ଣ?
ଆଚ୍ଛା ଆଚ୍ଛା।
ବାପା, ମୋ ପୁତ୍ରର କର୍ତ୍ତବ୍ୟ ମୁଁ କରିବି।
ହଁ ହଁ। ଠିକ ଅଛି।
ହେଲା, କ'ଣ ମୁଁ କର୍ତ୍ତବ୍ୟ କରିବି?
କେମିତିକା କର୍ତ୍ତବ୍ୟ? ହଁ ହଁ।
ଆପଣଙ୍କୁ ମୁଁ ଆଜି କ'ଣ ମାଗିବି?
ଆଚ୍ଛା।
ଆପଣ ମତେ ଏଇଠି ଆପଣ ଲକ୍ଷ୍ୟ ନେବେ। ଛଦ୍ମବେଶୀ ରାଜକନ୍ୟା କହିଲା, ହେ ବାପା, ମୁଁ ଯଦି ପୁତ୍ରର ଧର୍ମ ପାଳନ କରି ନ ପାରିବି, ଠିକ ମୋର ପୁତ୍ର ଜନ୍ମ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ବାପା?
କାହିଁକି?
ଆପଣ ଯଦି ଅନୁମତି ଦେବେ ତାହେଲେ କରିବେ କ'ଣ?
ହଁ ହଁ। କଣ?
ମୁଁ ତ ନର ନାରାୟଣ ଦର୍ଶନ ଦେବୀଟି କରାଇ,
ହେ
ସୌଧରେ ରାହି ବାପା ଦେଖୁଥିବ।
ହେ।
ହେ ପିତା, ମୁଁ ଆପଣଙ୍କ ରାଜ୍ୟରେ ଆପଣଙ୍କୁ ନର ନାରାୟଣ ଦର୍ଶନ କରାଇବି।
ହଁ ହଁ। ନରନାରାୟଣ ଦର୍ଶନ, ଏହା କେମିତି ସମ୍ଭବ?
ହଁ, ସମ୍ଭବ।
କେମିତି?
ଆପଣ ଯଦି ଚାହିଁବେ ଆପଣ ସୌଧ ଉପରେ ରହିକି ନରନାରାୟଣ ଦର୍ଶନ କରିବେ।
ହଁ ହଁ। ଆଚ୍ଛା, କେମିତି?
କେମିତି?
ହଁ ହଁ।
ଏଥିପାଇଁ ଯୁଦ୍ଧ କରିବାକୁ ହବ।
ଯୁଦ୍ଧ?
ହଁ,
ଆଚ୍ଛା, କାହା ସାଙ୍ଗରେ ଯୁଦ୍ଧ?
ଯୁଦ୍ଧ।
ହଁ ହଁ।
ତୃତୀୟ ପାଣ୍ଡବ ଅର୍ଜୁନ।
ଆଚ୍ଛା ଆଚ୍ଛା।
ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବାକୁ ହବ।
ଆଚ୍ଛା ଆଚ୍ଛା, ମୁଁ ବୁଝିପାରୁନି।
ମାନେ ଅର୍ଜୁନ ହେବେ ରଥୀ।
ହଁ ହଁ।
ଆପଣ ଜାଣିଛନ୍ତି କୃଷ୍ଣ ହେଲେ ତାଙ୍କ ସାରଥୀ।
ନିଶ୍ଚୟ।
ବୁଝିଲେ?
ହଁ ହଁ।
ଇଏ ହେଲେ ନରନାରାୟଣ।
ଆଚ୍ଛା ଆଚ୍ଛା।
ଯୁଦ୍ଧ କଲେ ଆପଣ ନରନାରାୟଣକୁ ଦେଖିବେ।
ଆଚ୍ଛା ଆଚ୍ଛା, ହେଲା ଯେ।
ହଁ।
ଏ ଯୁଦ୍ଧ ହବ କେମିତି?
ଅଶ୍ୱବନ୍ଧନ କରିଛି ମୁଁ।
ହଁ ହଁ।
ଆପଣ ଖାଲି ଅନୁମତି ଦେଲେ ହେଇଯିବ।
ଆଚ୍ଛା ଆଚ୍ଛା।
ହଂସଧ୍ୱଜ ଡାକିଲେ, ବାବୁରେ, ଏ କଥା ସମ୍ଭବ ନାହିଁ।
ହଁ ହଁ। କାହିଁକି?
କାହିଁକି ନା ମୋର ଯୋଉ ବଡ ପୁଅ, ମୋ ବଡ ପୁଅ ସୁଧର୍ଣ୍ଣା ହଉଛି କୃଷ୍ଣ ଭକ୍ତ।
ହଁ ହଁ। ହଁ ହଁ।
ତେଣୁ ସେ ପାଣ୍ଡବ ସହିତ ଦ୍ରୋହ କରିବ ନାହିଁ।
ନାହିଁ।
ତେଣୁରେ ବାବା, ମୋ ଭାଗ୍ୟରେ ନରନାରାୟଣ ଦର୍ଶନ ନାହିଁ।
ନାହିଁ।
ଇଏ ଯୁଦ୍ଧ ପାଇଁ ମୁଁ ଅନୁମତି ଦେଇପାରିବି ନାହିଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ହଂସଧ୍ୱଜତି କହିଦେଲେ, ଇନ୍ଦୁମତି କହିଲା, ବାପା, ନରନାରାୟଣ ଦେଖିଲେ ଚର୍ମ ଚକ୍ଷୁରେ ଆପଣ ସ୍ୱର୍ଗ ପ୍ରାପ୍ତି ହେବେ, ବୈକୁଣ୍ଠ ପ୍ରାପ୍ତି ହେବେ।
ହଁ ହଁ। ହଁ ହଁ। ହଁ ହଁ। ଠିକ ଯେ। ହଁ ହଁ।
ଏ ସୁଯୋଗ ଛାଡ଼ନ୍ତୁ।
ନା ନା।
ଆପଣ ଗୋଟେ କାମ କରନ୍ତୁ।
କଣ?
ଆପଣ ପ୍ରଥମରେ ଆପଣଙ୍କ ବଡ଼ ପୁଅକୁ ଡକେଇ ସତ୍ୟ କରିକିରି ମାଗି ନିଅନ୍ତୁ।
ଆଚ୍ଛା। ନିଶ୍ଚୟ।
ତାହେଲେ ଯୁଦ୍ଧଟା ନିଶ୍ଚିତ ହବ ଆଉ।
ଠିକ ଅଛି।
ହେଲା।
ହଁ ହଁ।
ଯେତେବେଳେ ଏ କଥା ହଂସଧ୍ୱଜ ଶୁଣିଲେ, ଡାକିଲେ, ଦୂତ, କାଳ ବିଳମ୍ବ ନ କରି ବର୍ତ୍ତମାନ ଯିବ।
ହଁ ହଁ।
ମୋ ବଡ଼ ପୁଅ ଯୋଉଠି ଯୋଉ ଅବସ୍ଥାରେ ଯେମିତି ଥାଉ, ତାକୁ ଏଠିକି ଡାକିକି ଆଣିବ। ଦୂତ ଠାରୁ ବାର୍ତ୍ତା ପାଇ ବୀର ସୁଧର୍ଣ୍ଣା ଆସି ବାପାଙ୍କ ପାଖରେ ଯେତେବେଳେ ପହଞ୍ଚି ଗଲେ,
ଗଲେ।
ହଂସଧ୍ୱଜ ଡାକିଲେ, ସୁଧର୍ଣ୍ଣା।
ଆଜ୍ଞା ପିତା।
ଆରେ, ସତ୍ୟ କରିବାକୁ ତତେ ପଡିବ।
ଠିକ ଅଛି ପିତା।
ମୁଁ ତତେ କିଛି ମାଗିବା ପାଇଁ ଚାହୁଁଛି।
ମାଗନ୍ତୁ ପିତା।
ତୁ ବର୍ତ୍ତମାନ ସତ୍ୟ କର।
ସତ୍ୟ କରୁଛି ପିତା।
ତ୍ରିବାର ସତ୍ୟ କଲେ ମୁଁ ତତେ ମାଗିବି।
ତ୍ରିବାର ସତ୍ୟ।
ପଣ୍ଡିତେ ସୁଧର୍ଣ୍ଣା ଯେତେବେଳେ ତିନିବାର ସତ୍ୟ କରିଦେଲେ, ହଂସଧ୍ୱଜ ଡାକିଲେ, ବାପା, କଣ ମାଗିବା କଥା ମାଗନ୍ତୁ।
ହଁ ହଁ। ଆଜ୍ଞା। ହଁ ହଁ।
ହଂସଧ୍ୱଜ କହିଲେ, ବାବୁରେ, ମୁଁ ନରନାରାୟଣ ଦର୍ଶନ କରିବି ସୌଧ ଉପରେ ରହି।
ଆଜ୍ଞା। ରହେ।
ତେଣୁ ପାଣ୍ଡବଙ୍କ ସହିତରେ ତୁହି ଯୁଦ୍ଧଟି କରିବୁ ଯାଇ।
ତୁହି।
କହିଲେ, ରେ ପୁତ୍ର ସୁଧର୍ଣ୍ଣା, ମୁଁ ନରନାରାୟଣ ଦର୍ଶନ କରିବି ସୌଧ ଉପରେ ରହି।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ତତେ ଅର୍ଜୁନ ସହିତ ଯୁଦ୍ଧ କରିବାକୁ ହବ।
ପଡ଼ିବ।
ଚମକି ପଡ଼ିଲେ ସୁଧର୍ଣ୍ଣା।
ଆଚ୍ଛା ଆଚ୍ଛା।
କାହିଁକି ଚମକି ପଡ଼ିଲେ?
କାହିଁକି?
ବାପାଙ୍କ ପାଦ ଛୁଇଁ ନିୟମ କରିଛନ୍ତି, ସତ୍ୟ କରିଛନ୍ତି।
ହଁ ହଁ।
ଆଜ୍ଞା, ଶାସ୍ତ୍ର କହୁଛି ଆଜ୍ଞା, ସତ୍ୟରେ ସାଗର ଦେଖ ନ ଲଙ୍ଘଇ କୂଳ।
ଆଚ୍ଛା ଆଚ୍ଛା। ହଁ ହଁ। ନ ଲଙ୍ଘଇ କୂଳ, ଆହା, ନ ଲଙ୍ଘଇ କୂଳ।
ସତ୍ୟ ମାନି ଚଳୁଛନ୍ତି ଗ୍ରହ ଦିଗପାଳ।
ଗ୍ରହ ଦିଗପାଳ, ଗ୍ରହ ଦିଗପାଳ, ଭଲା ଗ୍ରହ ଦିଗପାଳ।
ସତ୍ୟ କରି ବଳି ରାଜା ଗଲା ଯେ ପାତାଳ।
ଗଲା ଯେ ପାତାଳ, ଆହା, ଗଲା ଯେ ପାତାଳ।
ସତ୍ୟ କରି ଘୋଡ଼ା ଘାସ କାଟୁଥିଲେ ନଳ।
ନଳ କାଟୁଥିଲେ ନଳ, ଆହା, କାଟୁଥିଲେ ନଳ।
ସତ୍ୟ କରି ରାମଚନ୍ଦ୍ର ବନବାସ ଗଲେ।
ବନବାସ ଗଲେ, ଆହା, ବନବାସ ଗଲେ।
ସତ୍ୟ କରି କର୍ଣ୍ଣପୁତ୍ର ଶିର ଛେଦି ଦେଲେ।
ଶିର ଛେଦି ଦେଲେ ପୁତ୍ର, ଶିର ଛେଦି ଦେଲେ।
ମା ମାନେ ପଣ୍ଡିତେ, ସତ୍ୟଟା ଏତିକି ଛୋଟିଆ ଜିନିଷ ନୁହେଁ।
ହଁ ହଁ। ନା ନା।
ସତ୍ୟ କରି ତିନି ପାଦ ଭୂମି ଦାନ ଦେଇ ବଳି ରାଜା ଆଜ୍ଞା ପାତାଳକୁ ଗଲେ।
ହଁ ହଁ। ଚାଲିଗଲେ।
ସତ୍ୟ କରି ନଳ ରାଜା ପୁଷ୍କରଠୁ ପଶା ଖେଳରେ ହାରି ପଣ୍ଡିତେ ଆଜ୍ଞା ଯାଇକିରି ଘୋଡ଼ା ଘାସ କାଟିଲେ।
ହଁ ହଁ। କାଟିଲେ। ଆଚ୍ଛା।
ହଁ।
ହଁ।
ସତ୍ୟ କରିଥିବାରୁ ପଣ୍ଡିତେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ।
ଗଲେ।
ସତ୍ୟ କରିଥିବାରୁ କର୍ଣ୍ଣ ନିଜ ପୁଅ ଶିର କାଟି ବ୍ରାହ୍ମଣକୁ ଭୋଜନ ଦେଲେ।
ହଁ ହଁ। ଭୋଜନ ଦେଲେ।
ସତ୍ୟ କରିଥିବାରୁ ବାସୁକି ପୃଥିବୀ କି ଧାରଣ କରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ସତ୍ୟ କରିଥିବାରୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି।
ହେଉଛନ୍ତି।
ସତ୍ୟ କରିଥିବାରୁ ସାଗର କୂଳ ଲଙ୍ଘନ କରୁନାହିଁ।
କରୁନାହିଁ।
ସତ୍ୟ ହିଁ ପରମ ଧର୍ମ, ନ ମିଥ୍ୟା ପାତକଂ ପର।
ଧର୍ମ।
ମିଛଠୁ ବଳିକିରି ପାପ ନାହିଁ, ସତ୍ୟଠୁ ବଳିକିରି ପୁଣ୍ୟ ନାହିଁ।
ନା ନା। ନା ନା।
ବୀର ସୁଧର୍ଣ୍ଣା ବିଚାର କଲେ, ମୁଁ ସତ୍ୟ କରିଛି, ବର୍ତ୍ତମାନ କରିବି କଣ?
ହଁ ହଁ। ଆଚ୍ଛା ଆଚ୍ଛା। କଣ?
ଆରେ, ଯଦି ପାଣ୍ଡବଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରେ, ତାହେଲେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, କୃଷ୍ଣଙ୍କ ସାଙ୍ଗରେ ମତେ ବୈରୀ ହବାକୁ ପଡ଼ିବ, ଶତ୍ରୁ ହବାକୁ ପଡ଼ିବ।
ଆଚ୍ଛା। ହଁ ହଁ। ପଡ଼ିବ।
କୃଷ୍ଣ ହେଲେ ମୋର ଇହକାଳ ପରକାଳ।